ଖୋଲାଯିବ କି କୋଣାର୍କ ମନ୍ଦିରର ମୁଖ୍ୟଦ୍ୱାର? ଏହା ଖୋଲାଗଲେ ସତରେ କଣ ପ୍ରଳୟ ଆସିବ? ସନ୍ଧ୍ୟା ହେଲେ ଏଠି କାହିଁକି ଶୁଭେ ନର୍ତ୍ତକୀଙ୍କ ନୂପୁର ଧ୍ୱନି? ମନ୍ଦିରକୁ ବାଲିରେ କାହିଁକି ଢାଙ୍କି ଦିଆଯାଇଥିଲା? କୋଣାର୍କ ମନ୍ଦିରର ମୁଖ୍ୟଦ୍ୱାର ଖୋଲାଯିବା ନେଇ ଅନେକ ତର୍କ ବିତର୍କ ଲାଗି ରହିଛି। ଏହି ମନ୍ଦିରର ମୁଖ୍ୟଦ୍ୱାର ଯଦି ଖୋଲାଯାଏ, ତେବେ ପ୍ରଳୟ ଆସିବ ବୋଲି ଚର୍ଚ୍ଚା ହେଉଛି। ସତରେ କଣ ଏଭଳି କିଛି ଘଟିବ? ତେବେ ଆସନ୍ତୁ ଜାଣିବା କୋଣାର୍କ ମନ୍ଦିରର କିଛି ଅଜଣା ଅଶୁଣା ରହସ୍ୟ ବିଷୟରେ। ଓଡିଶାର ପୁରୀ ଜିଲ୍ଲାରେ ଅବସ୍ଥିତ କୋଣାର୍କ ସୂର୍ଯ୍ୟ ମନ୍ଦିର ଭାରତର ରହସ୍ୟମୟୀ ମନ୍ଦିରମାନଙ୍କ ଭିତରେ ଅନ୍ୟତମ। 1250 ଖ୍ରୀଷ୍ଟାବ୍ଦରେ ରାଜା ନରସିଂହ ଦେବ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଏହି ମନ୍ଦିର ନିର୍ମାଣ କରିଥିଲେ ବୋଲି ଇତିହାସ କୁହେ। ଏହି ମନ୍ଦିରର ଆକୃତି ଏକ ରଥ ଭଳି। 12ଟି ଚକା ଓ 7ଟି ଘୋଡ଼ା ଏହି ରଥକୁ ବହନ କରିଥିବା କୁହାଯାଏ। ସୂର୍ଯ୍ୟଙ୍କ ପ୍ରଥମ କିରଣ ଏହି ମନ୍ଦିର ଭିତରେ ପଡ଼େ। ସୂର୍ଯ୍ୟ ଉଦୟ ଏବଂ ଅସ୍ତ ସମୟର ଅତି ସୁନ୍ଦର ଦୃଶ୍ୟ ଏହି ମନ୍ଦିର ମଧ୍ୟ ଦେଇ ଦେଖିବାକୁ ମିଳେ। ତେବେ ସୂର୍ଯ୍ୟ ମନ୍ଦିର ନିର୍ମାଣ ପଛରେ ପୁରାଣରେ ଆଉ ଏକ କାହାଣୀ ମଧ୍ୟ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ଯୋଗୁଁ କୁଷ୍ଠ ରୋଗର ଶିକାର ହୋଇଥିଲେ। ସୂର୍ଯ୍ୟ ସମସ୍ତ ରୋଗର ନାଶକ ହୋଇଥିବାରୁ ଋଷି କଟକ ତାଙ୍କୁ ରୋଗମୁକ୍ତି ପାଇଁ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବାକୁ କହିଥିଲେ। ତାଙ୍କ କଥା ମାନି ଶାମ୍ବ ସମୁଦ୍ର ଓ ଚନ୍ଦ୍ରଭାଗା ନଦୀ ସଙ୍ଗମ ସ୍ଥଳରେ 12 ବର୍ଷ କାଳ ସୂର୍ଯ୍ୟଙ୍କ ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ସୂର୍ଯ୍ୟଦେବ ତାଙ୍କୁ କୁଷ୍ଠ ରୋଗରୁ ମୁକ୍ତ କରିଥିଲେ। ରୋଗମୁକ୍ତ ହେବା ପରେ ଶାମ୍ବ ଗୋଟେ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ସଂକଳ୍ପ କରିଥିଲେ। ଦିନେ ଚନ୍ଦ୍ରଭାଗା ନଦୀ କୂଳରେ ସ୍ନାନ ସମୟରେ ସୂର୍ଯ୍ୟଙ୍କ ଗୋଟେ ପ୍ରତିମା ପାଇଥିଲେ ଶାମ୍ବ। ଦେବଶିଳ୍ପୀ ବିଶ୍ୱକର୍ମା ସୂର୍ଯ୍ୟଦେବଙ୍କ ଅଂଶରୁ ଏହି ପ୍ରତିମା ନିର୍ମାଣ କରିଥିଲେ ବୋଲି ବିଶ୍ୱାସ କରାଯାଏ, ଯାହାକୁ ନେଇ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ସ୍ଥାପନ କରିଥିଲେ। ସେବେଠାରୁ ଏହି ସ୍ଥାନକୁ ଅତି ପବିତ୍ର ବୋଲି ମାନାଯାଏ। କୁହାଯାଏ କି ସନ୍ଧ୍ୟା ହେଲେ ସୂର୍ଯ୍ୟ ମନ୍ଦିର ଭିତରୁ ନର୍ତ୍ତକୀମାନଙ୍କର ନୃତ୍ୟ ଧ୍ୱନି ଶୁଣିବାକୁ ମିଳେ। ମନ୍ଦିର ନିର୍ମାଣ ବେଳେ ନର୍ତ୍ତକୀମାନଙ୍କୁ ନୃତ୍ୟ କରାଯାଇଥିଲା ଓ ତାଙ୍କ ନୃତ୍ୟ ମୁଦ୍ରାରୁ ମନ୍ଦିରର ନର୍ତ୍ତକୀ ମୂର୍ତ୍ତିମାନ ନିର୍ମାଣ ହୋଇଥିଲା ବୋଲି ମାନାଯାଏ। ସେହି ନର୍ତ୍ତକୀମାନଙ୍କର ଆତ୍ମା ଆଜି ବି ଏହି ମନ୍ଦିରର ଚାରିପାଖେ ଘୁରି ବୁଲୁଛି ବୋଲି କେହି କେହି ବିଶ୍ୱାସ କରନ୍ତି। ଏହି ମନ୍ଦିରର ନିର୍ମାଣ ଶୈଳୀ ଆଜିର ଆଧୁନିକ ଶିଳ୍ପୀମାନଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରେ। ଏହି ମନ୍ଦିରର ପ୍ରତି ପଥର ତଳେ ଗୋଟେ ଲୁହା ପ୍ଲେଟ୍ ରଖାଯାଇଛି। ମନ୍ଦିର ଉପରେ 22 ମେଟ୍ରିକ ଟନ୍ ଓଜନର ଏକ ଚୁମ୍ବକ ସ୍ଥାପିତ ହୋଇଥିଲା, ଯାହା ସୂର୍ଯ୍ୟଦେବଙ୍କ ମୂର୍ତ୍ତିକୁ ଶୂନ୍ୟରେ ଝୁଲାଇ ରଖିଥିଲା। କଳାପାହାଡ଼ ଆକ୍ରମଣ ବେଳେ ଏହି ଚୁମ୍ବକ ଭାଙ୍ଗିଯିବାରୁ ମନ୍ଦିରର ସନ୍ତୁଳନ ନଷ୍ଟ ହୋଇ ଏହା ଭାଙ୍ଗି ପଡ଼ିଥିଲା ବୋଲି କୁହାଯାଏ। ମୁସଲମାନମାନଙ୍କ କବଳରୁ ରକ୍ଷା କରି ଏହି ମୂର୍ତ୍ତିକୁ ପୁରୀ ଜଗନ୍ନାଥ ମନ୍ଦିରରେ ରଖାଯାଇଛି ବୋଲି ମାନାଯାଏ। ତେବେ ଦିଲ୍ଲୀ ମ୍ୟୁଜିୟମରେ ରଖାଯାଇଥିବା ସୂର୍ଯ୍ୟ ମୂର୍ତ୍ତି ପ୍ରକୃତ ମୂର୍ତ୍ତି ଅଟେ ବୋଲି ମଧ୍ୟ କେହି କେହି ଯୁକ୍ତି ବାଢ଼ନ୍ତି। ବାରମ୍ବାର ଆକ୍ରମଣ ଓ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ମନ୍ଦିରଟି ଭଗ୍ନ ଅବସ୍ଥାରେ ଥିଲା। 1901ରେ ମନ୍ଦିରର ସୁରକ୍ଷା ପାଇଁ ତା ଭିତରେ ବାଲି ଭର୍ତ୍ତି କରିଦିଆଯାଇଛି, ଯାହା ଆଜି ବି ବାଲିରେ ବନ୍ଦ ହୋଇ ରହିଛି। ତେବେ ମନ୍ଦିରଟିକୁ ପ୍ରକୃତରେ କାହିଁକି ବାଲିରେ ଭର୍ତ୍ତି କରିଦିଆଯାଇଛି, ତାହା ବାଲି ବାହାରିବା ପରେ ହିଁ ସ୍ପଷ୍ଟ ହେବ। ପୁରାତନ ମନ୍ଦିର ଓ ମଠ ଆଦିର ପୁନରୁଦ୍ଧାର ପାଇଁ ସରକାର ଯୋଜନା ଚଳାଇଥିବା ବେଳେ ଏହି ମନ୍ଦିରର ମୁଖ୍ୟଦ୍ୱାର ଯଦି ଖୋଲେ, ତେବେ ଭୟଙ୍କର ପ୍ରଳୟ ମାଡ଼ି ଆସିବ ବୋଲି ମହାପୁରୁଷମାନେ କହୁଛନ୍ତି। ତେବେ ଏନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।